ଛାତ୍ରାः, ଅଦ୍ୟତନ ସଂସ୍କୃତକକ୍ଷ୍ୟାं ଭବଦ୍ଭ୍ୟः ସର୍ବେଭ୍ୟः ସ୍ୱାଗତମ୍। ବର୍ତ୍ତମାନ ଆଜିର ତୃତୀୟ ଭାଗରେ ବର୍ତ୍ତମାନ ଆମେ ପଢ଼ିବା କ'ଣ ବିଷୟ ରହିଛି। ବର୍ତ୍ତମାନ ବିଷୟଟିକୁ ଆମେ ବର୍ତ୍ତମାନ ସ୍ପଷ୍ଟ ଭାବରେ ରିଡ଼ିଂ କରିନେବା, ତାପରେ କ'ଣ ରହିଛି ବିଷୟବସ୍ତୁ ଆଲୋଚନା କରିବା। ବାଳକଃ କୃଷ୍ଣଃ ପ୍ରସନ୍ନ ସଞ୍ଜାତଃ ସହର୍ଷं ଚ ଅବଦତ୍ ଜଲେ ଅସ୍ମିନ୍ ଏକ ମହାନ ମତ୍ସ୍ୟଃ ଅସ୍ତି। ଭୋ ଜନାଃ ଆଗଚ୍ଛତ ଆଗଚ୍ଛତ ପଶ୍ୟତ କୀଦୃଶं ସଃ ଖେଲତି। ମୁନିରବଦତ୍ ସାଧୁ ସାଧୁ ସମ୍ୟକ୍ ଚିନ୍ତିତಂ ତର୍ହି ଶ୍ୱଃ ପ୍ରଭାତେ ଗ୍ରାମ୍ୟଜନାନ୍ ଏତାବତ୍ କଥୟ। କୃଷ୍ଣଃ କିଞ୍ଚିତ୍ କୁଣ୍ଠିତ ଅଭବତ୍। ନ ହି ତେ ମାಂ ତାଡ଼ୟିଷ୍ୟନ୍ତି। ଅରେ ନ ହି ଅନନ୍ତରं ମାମେବ ସାକ୍ଷିଣं କରିଷ୍ୟସି। ଦେଖିବା ପିଲାମାନେ କ'ଣ ରହିଛି ଅର୍ଥ। ବାଳକଃ କୃଷ୍ଣଃ ପ୍ରସନ୍ନ ସଞ୍ଜାତ, ବାଳକ କୃଷ୍ଣ ଅତ୍ୟନ୍ତ ପ୍ରସନ୍ନ ହେଲା। ଦେଖ ପିଲାମାନେ, ଏହି ବାକ୍ୟରେ ବାଳକଃ ତଳେ ରେଖାଙ୍କିତ କରାଯାଇଛି। ତେଣୁ ବାଳକ ହେଉଛି କର୍ତ୍ତୃପଦ, ୟାର ସହକାରଣ ବିଭକ୍ତି କ'ଣ ହେବ ନା କର୍ତ୍ତରୀ ପ୍ରଥମା। ବାଳକଃ କୃଷ୍ଣଃ ପ୍ରସନ୍ନ ସଞ୍ଜାତ, ବାଳକ କୃଷ୍ଣ ପ୍ରସନ୍ନ ହେଲା। ସହର୍ଷಂ ଚ ଅବଦତ୍, ଅତ୍ୟନ୍ତ ହର୍ଷର ସହିତ ଆନନ୍ଦିତ ହୋଇ ଖୁସି ହୋଇ କହିଲା। କ'ଣ କହୁଛି? ଜଲେ ଅସ୍ମିନ୍ ଏକ ମହାନ ମତ୍ସ୍ୟ ଅସ୍ତି, ଏହି ପୁଷ୍କରିଣୀରେ, ଏହି ଜଳରେ ଗୋଟିଏ ମହାନ ମତ୍ସ୍ୟ, ଗୋଟେ ବଡ଼ ମାଛ ଅଛି। ଦେଖ ପିଲାମାନେ, ସହର୍ଷମ ଏଇ ପଦ ତଳେ ରେଖାଙ୍କିତ କରାଯାଇଛି। ସହର୍ଷମ ଚ ଅବଦତ୍, ଅବଦତ୍ କହିଲା, ଲଙ୍ଗ ଲକାରରେ ଅଛି। ଏଠାରେ କ୍ରିୟାପଦ ହେଉଛି ଅବଦତ୍ କହିଲା, ୟାର ବିଶେଷଣ ପଦ ହେଉଛି ସହର୍ଷମ, ହର୍ଷର ସହିତ ଆନନ୍ଦିତ ହୋଇ କହିଲା। ତେଣୁ ଏହି ସହର୍ଷମ ଇଏ ହେଉଛି କ୍ରିୟାର ବିଶେଷଣ ପଦ, କ୍ରିୟାପଦକୁ ବିଶେଷିତ କରୁଛି। ତେଣୁ ସହର୍ଷମ ହେଉଛି ବିଶେଷଣ ପଦ। ଏହି ବିଶେଷଣ ପଦ ତଳେ ରେଖାଙ୍କିତ କରାଯାଇଛି। ତେଣୁ ୟାର ଯଦି ପରୀକ୍ଷାରେ ସକାରଣ ବିଭକ୍ତି ଆସେ ତାହେଲେ ଆମେ କ'ଣ ଲେଖିବା? କ୍ରିୟା ବିଶେଷଣେ ଦ୍ୱିତୀୟ ବିଭକ୍ତି। ସହର୍ଷମ ଚ ଅବଦତ୍, ଅତ୍ୟନ୍ତ ଆନନ୍ଦିତ ହୋଇ ଖୁସି ହୋଇ କହୁଛି, ଜଲେ ଅସ୍ମିନ୍ ଏକ ମହାନ ମତ୍ସ୍ୟ ଅସ୍ତି, ଏହି ପୁଷ୍କରିଣୀର ଜଳରେ, ଏହି ଜଳରାଶିରେ ଗୋଟିଏ ବଡ଼ ମାଛ ରହିଛି ଅଛି। ଭୋ ଜନାଃ ଆଗଚ୍ଛତ ଆଗଚ୍ଛତ ପଶ୍ୟତ କୀଦୃଶಂ ସହ ଖେଲତି। ବାଳକ କୃଷ୍ଣ ଗାଁର ଲୋକମାନଙ୍କୁ କହୁଛି, ହେ ଭୋ ଜନାଃ, ହେ ଲୋକମାନେ, ଆଗଚ୍ଛତ ଆଗଚ୍ଛତ ପଶ୍ୟତ, ଆସ ଆସ ଦେଖ, କୀଦୃଶಂ ସହ ଖେଲତି, କେମିତି ସେ ଖେଳୁଛି। ଭୋ ଜନାଃ, ଦେଖ ପିଲାମାନେ, ଜନାଃ ତଳେ ରେଖାଙ୍କିତ କରାଯାଇଛି। ଜନାଃ ୟାର ସହକାରଣ ବିଭକ୍ତି କ'ଣ ହେବ ନା ଏଠି ବାଳକ କୃଷ୍ଣ ଲୋକମାନଙ୍କୁ ସମ୍ବୋଧନ କରି ଡାକୁଛି। କ'ଣ କହୁଛି? ଭୋ ଜନାଃ। ତେଣୁ ଏଇଠି ଜନାଃର ସହକାରଣ ବିଭକ୍ତି କ'ଣ କରିବା ନା ସମ୍ବୋଧନେ ପ୍ରଥମ। କୀଦୃଶಂ ସ ଖେଲତି, କେମିତି ସେ ଖେଳୁଛି ଦେଖ। ମୁନିରବଦତ୍, ମୁନି କହୁଛନ୍ତି, ସାଧୁ ସାଧୁ, ଧନ୍ୟ ଧନ୍ୟ, ସମ୍ୟକ ଚିନ୍ତିତମ, ତୁମେ ଠିକ୍ ଚିନ୍ତା କରିଛ। ତର୍ହି ସୋହ ପ୍ରଭାତେ ଗ୍ରାମ୍ୟଜନାନ୍ ଏତାବତ୍ କଥୟ, କାଲି ପ୍ରଭାତରେ ସକାଳେ ଗାଁ ଲୋକମାନଙ୍କୁ ଏତକ କୁହ। ଦେଖ ପିଲାମାନେ, ପ୍ରଭାତେ ତର୍ହି ଇଏ ହେଉଛି ଏକ ଅବ୍ୟୟ ପଦ। ତର୍ହି ଶବ୍ଦର ଅର୍ଥ ହେଉଛି ତେବେ, ସୋ ଆସନ୍ତାକାଲି ସକାଳେ, ପ୍ରଭାତେ, ପ୍ରଭାତେ ଇ ପ୍ରଭାତ ପଦ ତଳେ ମଧ୍ୟ ରେଖାଙ୍କିତ କରାଯାଇଛି। ଏହାର ସହକାରଣ ବିଭକ୍ତି କ'ଣ ହେବ ନା ଇଏ ସପ୍ତମୀ ବିଭକ୍ତି ଏକ ବଚନରେ ରହିଛି, ତେଣୁ ଏହାର ସହକାରଣ ବିଭକ୍ତି ହେବ ଅଧିକରଣେ ସପ୍ତମୀ। ଗ୍ରାମ୍ୟ ଜନାନ, ଗାଁର ଲୋକମାନଙ୍କୁ, ୟାର ମଧ୍ୟ ସହକାରଣ ବିଭକ୍ତି ରହିଛି। କ'ଣ ହେବ ନା ଗାଁର ଲୋକମାନଙ୍କୁ, ଗ୍ରାମ୍ୟ ଜନାନ, ଏଠି ଦ୍ୱିତୀୟ ବିଭକ୍ତି ବହୁବଚନ ରହିଛି, ତେଣୁ ଏହାର ସହକାରଣ ବିଭକ୍ତି କ'ଣ ହେବ ନା କର୍ମଣି ଦ୍ୱିତୀୟ। କୃଷ୍ଣ କିଞ୍ଚିତ କୁଣ୍ଠିତ ଅଭବତ୍, ବାଳକ କୃଷ୍ଣ କୁଣ୍ଠାବୋଧ କରି କହୁଛି, କୁଣ୍ଠିତ ଅଭବତ୍, କୁଣ୍ଠାବୋଧ ପ୍ରକାଶ କରୁଛି, କୁଣ୍ଠିତ ହୋଇ କହୁଛି। କ'ଣ କହୁଛି? ନହି ତେ ମାମ ତାଡ଼େଇଛନ୍ତି, ନା ଯଦି ମୁଁ ଏକଥା କୁହେ ତାହେଲେ ସେ ଗ୍ରାମ୍ୟ ଜନା, ଗାଁର ଲୋକମାନେ ମୋତେ ବାଡ଼େଇବେ। ମାମ୍, ଦେଖ ପିଲାମାନେ, ମାମ୍ ତଳେ ରେଖାଙ୍କିତ କରାଯାଇଛି, ତେ ମାମ୍ ତାଡ଼େଇଛନ୍ତି। ଏଠି ମାମ୍ ଅସ୍ମ ଶବ୍ଦର ଦ୍ୱିତୀୟ ବ୍ୟକ୍ତି ଏକ ବଚନ, ଅହମ୍ ଆବାମ ବୟମ ମାମ୍। ତେଣୁ ଏହାର ସହକାରଣ ବିଭକ୍ତି କ'ଣ ହେବ ନା କର୍ମଣି ଦ୍ୱିତୀୟ। ତେ ତତ୍ ଶବ୍ଦର ପ୍ରଥମ ବ୍ୟକ୍ତି ବହୁବଚନରେ ଅଛି, ସ ତୌ ତେ, ତେ ମାମ୍ ତାଡ଼େଇଛନ୍ତି, ସେମାନେ ମୋତେ ବାଡ଼େଇବେ। ମୁନି କହୁଛନ୍ତି, ଅରେ ନହିଁ, ଆରେ ନା, ଅନନ୍ତରಂ ମାମେବ ସାକ୍ଷିଣಂ କରିଷ୍ୟସି, ଯଦି ସେମାନେ ତୁମକୁ ବାଡ଼ାନ୍ତି ତାହେଲେ ମୋତେ ସାକ୍ଷୀ ଭାବରେ ତୁମେ ଉପସ୍ଥାପନ କରିବ। ଅନନ୍ତରಂ ମାମେବ ସାକ୍ଷିଣಂ କରିଷ୍ୟସି, ମୋତେ ସାକ୍ଷୀ ଭାବରେ ଉପସ୍ଥାପନ କରିବ। ତେଣୁ ପିଲାମାନେ ଦେଖ, ସାକ୍ଷିଣମ୍ ଏଇ ପଦ ତଳେ ରେଖାଙ୍କିତ କରାଯାଇଛି, ତେଣୁ ଏହାର ସହକାରଣ ବିଭକ୍ତି କ'ଣ ହେବ? ଇଏ ହେଉଛି କର୍ମପଦ, ତେଣୁ ଏହାର ସହକାରଣ ବିଭକ୍ତି ହେବ କର୍ମଣି ଦ୍ୱିତୀୟା। ତାପରେ ଦେଖିବା ପରବର୍ତ୍ତୀ ଅନୁଚ୍ଛେଦ କ'ଣ ରହିଛି। ବର୍ତ୍ତମାନ ଆକୁ ଆମେ ସ୍ପଷ୍ଟ ଭାବରେ ରିଡ଼ିଂ କରିନେବା। ଅପର ପ୍ରଭାତେ କୃଷ୍ଣ ଗ୍ରାମସ୍ୟ ପ୍ରତିଭାଗಂ ଜନାନ୍ ଅବଦତ୍। ଅପର ପ୍ରଭାତେ କୃଷ୍ଣ ଗ୍ରାମସ୍ୟ ପ୍ରତିଭାଗಂ ଜନାନ୍ ଅବଦତ୍। ପୁଷ୍କରିଣ୍ୟାମ୍ ଏକ ମହାନ ମତ୍ସ୍ୟ ମୟା ଦୃଷ୍ଟଃ। କେଚନ ଅବଦନ୍, ଅରେ ତ୍ୱं ମିଥ୍ୟାବାଦୀ, ତବ ବଚନେ କୋ ବିଶ୍ୱାସ। ତତ୍କ୍ଷଣಂ କୃଷ୍ଣଃ ଉକ୍ତବାନ୍। ତତ୍କ୍ଷଣಂ ସେଇ ତଦାନୀं ମୟା ସହ ମୁନି ଆସୀତ୍, ସୋପି ଦୃଷ୍ଟବାନ୍, ଆଗଚ୍ଛ ତତ୍ର ପୃଚ୍ଛ। ଦେଖିବା ଏହି ଅନୁଚ୍ଛେଦର କ'ଣ ଅର୍ଥ ରହିଛି। ଅପର ପ୍ରଭାତେ କୃଷ୍ଣ ଗ୍ରାମସ୍ୟ ପ୍ରତିଭାଗಂ ଜନାନ୍ ଅବଦତ୍। ପରଦିନ ସକାଳେ କୃଷ୍ଣ ଗାଁର ପ୍ରତ୍ୟେକ ଭାଗର ଲୋକମାନଙ୍କୁ, ପ୍ରତ୍ୟେକ ଅଞ୍ଚଳର ଲୋକମାନଙ୍କୁ ଅବଦତ୍ କହିଲା। କ'ଣ କହିଲା? ପୁଷ୍କରିଣ୍ୟାମ ଏକ ମହାନ ମତ୍ସ୍ୟ ମୟା ଦୃଷ୍ଟ। ପୁଷ୍କରିଣ୍ୟାମ, ପୁଷ୍କରିଣୀରେ ଗୋଟିଏ ବଡ଼ ମାଛ ମୁଁ ଦେଖିଛି। କେଚନ ଅବଦନ, କିଛି ଲୋକମାନେ କହୁଛନ୍ତି, ଅରେ ତୁମ ମିଥ୍ୟାବାଦୀ, ତୁମେ ମିଛ କହୁଛ। ତବ ବଚନେ କୋ ବିଶ୍ୱାସ, ତୁମର ଏଇ ବଚନରେ କଥାରେ କ'ଣ ବିଶ୍ୱାସ ଅଛି? ତତ୍କ୍ଷଣಂ କୃଷ୍ଣ ଉକ୍ତବାନ। ସେହି ସମୟରେ ବାଳକ କୃଷ୍ଣ କହୁଛି, କ'ଣ କହୁଛି? ତଦାନୀ ମୟା ସହ ମୁନି ଆସୀତ୍। ମୁଁ ଯେତେବେଳେ ସେ ମହାନ ମତ୍ସ୍ୟ ଅଥବା ବଡ଼ ମାଛକୁ ଦେଖିଲି, ସେହି ସମୟରେ ମୋ ପାଖରେ ମୁନି ଥିଲେ। ସୋପି ଦୃଷ୍ଟବାନ, ସେ ମଧ୍ୟ ଦେଖିଛନ୍ତି। ଆଗଚ୍ଛ, ଆସ, ତତ୍ର ପୃଚ୍ଛ, ସେଠାରେ ପଚାର। ଦେଖ ପିଲାମାନେ, ଫାଷ୍ଟ ବାକ୍ୟ, ଫାଷ୍ଟ ସେଣ୍ଟେନ୍ସ ଦେଖ। ଅପର ପ୍ରଭାତେ କୃଷ୍ଣ ଗ୍ରାମସ୍ୟ ପ୍ରତିଭାଗମ ଜନାନ୍ ଅବଦତ୍। ଏଇ ବାକ୍ୟରେ ଦେଖ, କୃଷ୍ଣ ତଳେ ରେଖାଙ୍କିତ କରାଯାଇଛି ଏବଂ ଜନାନ ତଳେ ମଧ୍ୟ ରେଖାଙ୍କିତ କରାଯାଇଛି। ଏହାର ସହକାରଣ ବିଭକ୍ତି ପରୀକ୍ଷାରେ ଆସେ। ଯଦି ଆସେ ତାହେଲେ କୃଷ୍ଣ ଇଏ ହେଉଛି କର୍ତ୍ତୃପଦ, ପୁଲିଙ୍ଗ, ପ୍ରଥମ ବ୍ୟକ୍ତି ଏକ ବଚନ ରହିଛି, ତେଣୁ ଏହାର ସହକାରଣ ବିଭକ୍ତି ହେବ କର୍ତ୍ତରୀ ପ୍ରଥମା। ପ୍ରତିଭାଗମ ଜନାନ ଅବଦତ୍, ଜନାନ ଏ ଶବ୍ଦ ତଳେ ମଧ୍ୟ ରେଖାଙ୍କିତ କରାଯାଇଛି। ପିଲାମାନେ ଦେଖ, ଜନାନ ଲୋକମାନଙ୍କୁ, ଏ ହେଉଛି କର୍ମପଦ, କର୍ମଣି ଦ୍ୱିତୀୟ। ପୁଷ୍କରିଣ୍ୟାମ ଏକ ମହାନ ମତ୍ସ୍ୟ ମୟା ଦୃଷ୍ଟ। ବାଳକ କୃଷ୍ଣ କହୁଛି, ସେ ପୁଷ୍କରିଣୀରେ ଗୋଟେ ମହାନ ମତ୍ସ୍ୟ, ଗୋଟେ ବଡ଼ ମାଛଟିକୁ ମୁଁ ଦେଖିଛି, ମୋ ଦ୍ୱାରା ଦେଖାଯାଇଛି। ଏଇଟା ପିଲାମାନେ, ଏଇ ବାକ୍ୟଟି କର୍ମବାଚ୍ୟରେ ଅଛି। ପୂର୍ବ କକ୍ଷରେ ତୁମମାନଙ୍କୁ କୁହାଯାଇଛି, କର୍ମବାଚ୍ୟରେ କର୍ମର ପ୍ରଥମ ବିଭକ୍ତି ହୁଏ, କର୍ତ୍ତୃବାଚ୍ୟରେ କର୍ତ୍ତାର ମଧ୍ୟ ପ୍ରଥମ ବିଭକ୍ତି ହୁଏ। ଏ ବାକ୍ୟରେ ପିଲାମାନେ ଦେଖ, ପୁଷ୍କରିଣ୍ୟାମ ସପ୍ତମୀ ବିଭକ୍ତି ଏକ ବଚନ ରହିଛି, ୟାର ସହକାରଣ ବିଭକ୍ତି ହେବ ଅଧିକରଣେ ସପ୍ତମୀ। ଏକ ମହାନ ମତ୍ସ୍ୟ ମୟା ଦୃଷ୍ଟ, ମତ୍ସ୍ୟ ଇଏ ହେଉଛି କର୍ମପଦ, ତେଣୁ କର୍ମବାଚ୍ୟରେ କର୍ମର ପ୍ରଥମ ବିଭକ୍ତି ହୁଏ, ତେଣୁ ଏହାର ସହକାରଣ ବିଭକ୍ତି ହେବ ଉକ୍ତେ କର୍ମଣି ପ୍ରଥମା। ଏ କର୍ମବାଚ୍ୟରେ କର୍ତ୍ତାର, କର୍ତ୍ତା ହେଉଛି ଅପ୍ରଧାନ ଉକ୍ତ ଅର୍ଥରେ, ତେଣୁ ଯଦି ମୟା ଶବ୍ଦ ତଳେ ରେଖାଙ୍କିତ କରାଯାଇଥିବ ତାର ସହକାରଣ ବିଭକ୍ତି ହେବ ଅନୁକ୍ତେ କର୍ତ୍ତରୀ ତୃତୀୟା। ତାପରେ ପିଲାମାନେ ଦେଖିବା, ତବ ବଚନେ କୋ ବିଶ୍ୱାସ।
କେଚନ ଅବଦନ ଅରେ ତ୍ୱ ମିଥ୍ୟାବାଦୀ। କିଛି ଲୋକମାନେ ସେ ବାଳକ କୃଷ୍ଣଟିକୁ କହୁଛନ୍ତି, ତୁମେ ହେଉଛ ମିଥ୍ୟାବାଦୀ। ତବ ବଚନେ କୋ ବିଶ୍ୱାସ, ତୁମର ବଚନରେ କ'ଣ ବିଶ୍ୱାସ ଅଛି? ଏଠି ତବ ତଳେ ମଧ୍ୟ ରେଖାଙ୍କିତ କରାଯାଇଛି। ଏ ହେଉଛି ସମ୍ବନ୍ଧ ପଦ, ଏହାର ସହକାରଣ ବିଭକ୍ତି ହେବ ସମ୍ବନ୍ଧେ ଷଷ୍ଠୀ। ତତ୍କ୍ଷଣ କୃଷ୍ଣ ଉକ୍ତବାନ ତଦାନୀ ମୟା ସହ ମୁନି ଆସୀତ୍। ସେହି ସମୟରେ ମୋ ପାଖରେ ମୋ ସହିତ ମୁନି ଥିଲେ। ଏଠି ମଧ୍ୟ ମୟା ସହ ପିଲାମାନେ ରେଖାଙ୍କିତ କରାଯାଇଛି। ମୟା, ଏହାର ସହକାରଣ ବିଭକ୍ତି କ'ଣ ହେବ ନା ତା ପାଖରେ ସହ ଶବ୍ଦ ଅଛି, ତେଣୁ ଯଦି ସହକାରଣ ବିଭକ୍ତି ଆସେ ତାହେଲେ ସହ ଶବ୍ଦ ଯୋଗେ ତୃତୀୟା ଅଥବା ସହାର୍ଥେ ତୃତୀୟା। ମୁନିହି ଇଏ ହେଉଛି କର୍ତ୍ତୃପଦ, ଏହାର ସହକାରଣ ବିଭକ୍ତି ହେବ କର୍ତ୍ତରୀ ପ୍ରଥମା। ଦେଖିବା ପିଲାମାନେ, ପରବର୍ତ୍ତୀ ପାରାଗ୍ରାଫ କ'ଣ ରହିଛି, ତାକୁ ବର୍ତ୍ତମାନ ଆମେ ସ୍ପଷ୍ଟ ଭାବରେ ରିଡ଼ିଂ କରିନେବା। ମୁନିಂ ସାକ୍ଷୀ ରୂପେଣ ସ୍ୱୀକୃତ୍ୟ ଗ୍ରାମ୍ୟ ଜନାଃ ଅପରଦିନେ ମତ୍ସ୍ୟ ଅନ୍ୱେଷଣମ୍ ଅକୁର୍ବନ୍। ଅନ୍ତତଃ ସର୍ବେ ମିଲିତ୍ୱା ପୁଷ୍କରିଣ୍ୟାं ପ୍ରାବିଶନ୍। ମତ୍ସ୍ୟାଞ୍ଚ ଅମାରୟନ୍, କିନ୍ତୁ ମହାମତ୍ସ୍ୟସ୍ୟ ସନ୍ଧାनं ନ ପ୍ରାପ୍ତम्। ସକलं ଦିବସं ते ଅନ୍ୱିଷ୍ଟବନ୍ତଃ। ସାୟଂକାଲେ ନିତରାं ବିରକ୍ତାଃ ଅଭବନ୍। ଦେଖିବା ଏହି ଅନୁଚ୍ଛେଦର କ'ଣ ଅର୍ଥ ରହିଛି। ମୁନିಂ ସାକ୍ଷୀ ରୂପେଣ ସ୍ୱୀକୃତ୍ୟ ଗ୍ରାମ୍ୟଜନାଃ ଅପରଦିନେ ମତ୍ସ୍ୟ ଅନ୍ୱେଷଣମ୍ ଅକୁର୍ବନ୍। ମୁନିଙ୍କୁ ସାକ୍ଷୀ ଭାବରେ ଗ୍ରହଣ କରି, ସ୍ୱୀକାର କରି ଗ୍ରାମ୍ୟଜନାଃ ଗାଁର ଲୋକମାନେ କ'ଣ କଲେ? ଅପରଦିନେ ତା ପରଦିନ ପ୍ରଭାତରେ ମତ୍ସ୍ୟ ଅନ୍ୱେଷଣ ଅକୁର୍ବନ୍, ମାଛର ଅନ୍ୱେଷଣ କଲେ। ଦେଖ ପିଲାମାନେ, ମୁନିମ୍ ଏହାର ସହକାରଣ ବିଭକ୍ତି କ'ଣ ରହିଛି? ଇଏ ହେଉଛି କର୍ମପଦ, ଏହାର ସହକାରଣ ବିଭକ୍ତି ହେବ କର୍ମଣି ଦ୍ୱିତୀୟ। ଗ୍ରାମ୍ୟ ଜନାଃ ପ୍ରଥମା ବିଭକ୍ତି ବହୁବଚନରେ ରହିଛି, ତେଣୁ ଏହାର ସହକାରଣ ବିଭକ୍ତି ହେବ କର୍ତ୍ତରୀ ପ୍ରଥମା। ମତ୍ସ୍ୟ ଅନ୍ୱେଷଣମ ଅକୁର୍ବନ୍, ଏଇ ପଦଟିକୁ ପିଲାମାନେ ଦେଖ, ଏ ସନ୍ଧିଯୁକ୍ତ ହୋଇଛି। ଯଦି ୟାକୁ ଆମେ ୟାକୁ ବିଚ୍ଛେଦ କରିବା, ମତ୍ସ୍ୟ ଯୁକ୍ତ ଅନ୍ୱେଷଣମ ଯୁକ୍ତ ଅକୁର୍ବନ୍, ମତ୍ସ୍ୟ ଅନ୍ୱେଷଣମ ଅକୁର୍ବନ୍। ଅନ୍ତତଃ ସର୍ବେ ମିଲିତ୍ୱା ପୁଷ୍କରିଣ୍ୟାಂ ପ୍ରାବିଶନ୍ ମତ୍ସ୍ୟାଞ୍ଚ ଅମାରୟନ୍। ଶେଷରେ ସମସ୍ତେ ମିଳିମିଶି ପୁଷ୍କରିଣ୍ୟାಂ ପ୍ରାବିଶନ୍, ପୁଷ୍କରିଣୀ ଭିତରକୁ ପ୍ରବେଶ କଲେ। ମତ୍ସ୍ୟାଞ୍ଚ ଅମାରୟନ୍, ମାଛମାନଙ୍କୁ ମାରିଲେ। ଦେଖ ପିଲାମାନେ, ଅନ୍ତତଃ ଶେଷରେ, ସର୍ବେ ଏହି ଶବ୍ଦ ତଳେ ରେଖାଙ୍କିତ କରାଯାଇଛି, ୟାର ସହକାରଣ ବିଭକ୍ତି କ'ଣ ହେବ ନା କର୍ତ୍ତୃପଦ, କର୍ତ୍ତରୀ ପ୍ରଥମା ବିଭକ୍ତି ହେବ। ପୁଷ୍କରିଣ୍ୟାମ ପୁଷ୍କରିଣୀରେ, ଇଏ ହେଉଛି ଅଧିକରଣ ପଦ ଅଥବା ସପ୍ତମୀ ବିଭକ୍ତି ଏକ ବଚନ ରହିଛି, ଏହାର ସହକାରଣ ବିଭକ୍ତି ହେବ ଅଧିକରଣେ ସପ୍ତମୀ। ପ୍ରାବିଶନ୍ ମତ୍ସ୍ୟାଞ୍ଚ ଅମାରୟନ୍, ଏଠି ମତ୍ସ୍ୟାନ ତଳେ ମଧ୍ୟ ରେଖାଙ୍କିତ କରାଯାଇଛି, ମତ୍ସ୍ୟାନ ମାଛମାନଙ୍କୁ, ଏଠି ଦ୍ୱିତୀୟ ବିଭକ୍ତି ବହୁବଚନରେ ରହିଛି, ହେଉଛି କର୍ମପଦ, ଏହାର ସହକାରଣ ବିଭକ୍ତି ହେବ କର୍ମଣି ଦ୍ୱିତୀୟ। କିନ୍ତୁ ମହାମତ୍ସ୍ୟସ୍ୟ ସନ୍ଧାନମ ନ ପ୍ରାପ୍ତମ, କିନ୍ତୁ ସେମାନେ ଏହି ବଡ଼ ମାଛର ସନ୍ଧାନ ପ୍ରାପ୍ତ କରିପାରିଲେ ନାହିଁ, ପାଇଲେ ନାହିଁ। ସକଲମ ଦିବସମ ତେ ଅନିଷ୍ଟବନ୍ତ, ସାରା ଦିନ ସେମାନେ ଅନ୍ୱେଷଣ କଲେ। ସାୟଂକାଲେ ନିତରାମ ବିରକ୍ତା ଭବାନ, ଏବଂ ସନ୍ଧ୍ୟା ସମୟରେ ଅତ୍ୟନ୍ତ ବିରକ୍ତ ହେଲେ। ଦେଖ ପିଲାମାନେ, ସକଲମ ଦିବସମ ତେ ଅନିଷ୍ଟବନ୍ତଃ, ସାରା ଦିନ, ଦିବସମ ଇଏ ହେଉଛି କର୍ତ୍ତୃପଦ, ଏହାର ସହକାରଣ ବିଭକ୍ତି ହେବ କର୍ତ୍ତରୀ ପ୍ରଥମା। ସାୟଂକାଲେ ନିତରାମ ବିରକ୍ତା ଭବାନ, ସନ୍ଧ୍ୟା ସମୟରେ, ସନ୍ଧ୍ୟା ବେଳକୁ ସେମାନେ ଅତ୍ୟନ୍ତ ବିରକ୍ତ ହେଲେ। ଦେଖିବା ପିଲାମାନେ, ପରବର୍ତ୍ତୀ ଅନୁଚ୍ଛେଦ କ'ଣ ରହିଛି, ତାକୁ ବର୍ତ୍ତମାନ ସ୍ପଷ୍ଟ ଭାବରେ ଆମେ ରିଡ଼ିଂ କରିନେବା। ମୁନିମ୍ ଉପଗମ୍ୟ ସରୋଷମ ଅବଦନ୍ କିಂ ଭବାନ ଅପି ଅସ୍ମାନ୍ ପ୍ରତାରୟତି। ମୁନିଃ ଧୀରମ୍ ଅବଦତ୍, ଅରେ ମହାମତ୍ସ୍ୟ କିಂ ସରଳତୟା ଧର୍ତ୍ତୁಂ ଶକ୍ୟତେ? ଅରେ ମହାମତ୍ସ୍ୟಂ କିಂ ସରଳତୟା ଧର୍ତ୍ତୁಂ ଶକ୍ୟେତ? ତଦର୍ଥಂ ଶ୍ରମଃ କରଣୀୟଃ। ଶ୍ୱଃ ପ୍ରାତଃ ବନ୍ଧଛେଦं କୃତ୍वा ଜलं ନିଷ୍କାସୟତ, ତଦନୁ ପଙ୍କୋଦ୍ଧାରಂ କୁରୁତ, ତତଃ ମହାମତ୍ସ୍ୟଃ ମିଲିଷ୍ୟତି। ଦେଖିବା ଏହି ଅନୁଚ୍ଛେଦର ପାରାଗ୍ରାଫ କ'ଣ ଅର୍ଥ ରହିଛି। ମୁନିମୁପଗମ୍ୟ ସରୋଷମ ଅବଦତ୍। ମୁନିଙ୍କ ନିକଟକୁ ଯାଇ ସରୋଷମ, କାହିଁକିନା ଗାଁର ଲୋକମାନେ ମୁନିଙ୍କୁ ସାକ୍ଷୀ ରୂପରେ ଗ୍ରହଣ କରି ତାଙ୍କର କଥାକୁ ବିଶ୍ୱାସ କରି ଗାଁ ଲୋକମାନେ ମହାମତ୍ସ୍ୟର ଅନ୍ୱେଷଣ କରିଥିଲେ। କିନ୍ତୁ ଯେତେବେଳେ ପୁଷ୍କରିଣୀରେ ସେମାନେ ମହାମତ୍ସ୍ୟ ପ୍ରାପ୍ତ କରିପାରିଲେ ନାହିଁ, ପାଇଲେ ନାହିଁ, ତାପରେ ମୁନିମ ଉପଗମ୍ୟ ସରୋଷମ ଅବଦନ, ମୁନିଙ୍କ ନିକଟକୁ ଯାଇ ସରୋଷମ ରୋଷେନ ସହ, ରୋଷ କରି, କ୍ରୋଧାନ୍ୱିତ ହୋଇ, ରାଗି ମୁନିଙ୍କୁ କହୁଛନ୍ତି, କିಂ ଭବାନ ଅପି ଅସ୍ମାନ ପ୍ରତାରୟତି? କ'ଣ ଆପଣ ଆମକୁ ବି ପ୍ରତାରଣା କଲେ? ଦେଖ ପିଲାମାନେ, ଏଠି ମୁନି ଉପଗମ୍ୟ ସରୋଷମ ଅବଦନ। ସରୋଷମ ବଦ ଧାତୁ ଏଠି କହିବା କ୍ରିୟାପଦ ରହିଛି, ଏହାର ବିଶେଷଣ ପଦ ହେଉଛି ସରୋଷମ, ରୋଷ କରି, ରାଗି କରି କହୁଛନ୍ତି। ତେଣୁ ଏଠି ସରୋଷମ ଇଏ ହେଉଛି କ୍ରିୟାର ବିଶେଷଣ ପଦ, ତେଣୁ ଏହାର ସକର୍ମକ ବିଭକ୍ତି ହେବ କ୍ରିୟା ବିଶେଷଣେ ଦ୍ୱିତୀୟ। କିಂ ଭବାନ ଅପି ଅସ୍ମାନ ପ୍ରତାରୟତି? କ'ଣ ଆପଣ ମଧ୍ୟ ଆମକୁ ପ୍ରତାରଣା କଲେ? ଭବାନ ଅପି କର୍ତ୍ତରି ପ୍ରଥମା। ମୁନି ଧୀରମ ଅବଦତ୍, ମୁନି ଧୀରେ କହୁଛନ୍ତି, ଅରେ ମହାମତ୍ସ୍ୟ କିಂ ସରଳତୟା ଧର୍ତ୍ତୁମ ଶକ୍ୟେତ? ଏଇ ବଡ଼ ମାଛଟିକୁ ଏତେ ସହଜରେ, ଏତେ ସରଳ ଭାବରେ ଧରିବା କ'ଣ ସମ୍ଭବ? ଧରିହେବ? ତେଣୁ ଏଠି ଦେଖ, ଧୀରମ ଅବଦତ୍, ଏଠି ବଦ ଧାତୁର ଏଠି ବିଶେଷଣ ପଦ ଅଛି ଧୀରମ। ତେଣୁ ଏଠି କ୍ରିୟାପଦର ବିଶେଷଣ ହେଇଥିବାରୁ ଏଇ ଧୀରମ ଶବ୍ଦର ସକର୍ମକ ବିଭକ୍ତି ହେବ କ୍ରିୟା ବିଶେଷଣେ ଦ୍ୱିତୀୟା। ଅରେ ମହାମତ୍ସ୍ୟ କିಂ ସରଳତୟା ଧର୍ତ୍ତୁମ ଶକ୍ୟେତ? ଏ ମହାମତ୍ସ୍ୟ, ଏ ବଡ଼ ମାଛଟିକୁ କ'ଣ ଏତେ ସହଜ ଭାବରେ ଧରିହେବ? ତଦର୍ଥମ ଶ୍ରମ କରଣୀୟ, ସେଥିପାଇଁ ତୁମମାନଙ୍କୁ ଶ୍ରମ, ପରିଶ୍ରମ କରିବାକୁ ପଡ଼ିବ। ସୋହ ପ୍ରାତଃ ବନ୍ଧଚ୍ଛେଦମ କୃତ୍ୱା ଜଲମ ନିଷ୍କାସୟତ। ମୁନି ଗାଁ ଲୋକମାନଙ୍କୁ କହୁଛନ୍ତି, ସୋହ କାଲି, ପ୍ରାତଃ ସକାଳେ, ବନ୍ଧଚ୍ଛେଦମ କୃତ୍ୱା ବନ୍ଧଚ୍ଛେଦ କରି, ବନ୍ଧଚ୍ଛେଦନ କରି, ବନ୍ଧ ହାଣି, ଜଲମ ନିଷ୍କାସୟତ, ଏ ଜଳକୁ ନିଷ୍କାସନ କର। ତଦନୁ ପଙ୍କୋଦ୍ଧାରମ କୁରୁତ, ତାପରେ ଏ ପୁଷ୍କରିଣୀରୁ ପଙ୍କ ଉଦ୍ଧାର କର, ପଙ୍କ ବାହାର କର। ତତଃ ମହାମତ୍ସ୍ୟ ମିଲିଷ୍ୟତି, ତାପରେ ମହାମତ୍ସ୍ୟ, ଏଇ ବଡ଼ ମାଛଟି ମିଳିପାରିବ, ପାଇପାରିବ। ଦେଖିବା, ଏଇ ଯେଉଁ ଅନୁଚ୍ଛେଦ ଗୁଡ଼ିକ ଆମେ ରିଡ଼ିଂ କଲେ, ତାର ସକର୍ମକ ବିଭକ୍ତି ଜାଣିଲେ ଏବଂ ଏଇ ଅନୁଚ୍ଛେଦ ଗୁଡ଼ିକର ଅର୍ଥ ବିଷୟରେ ମଧ୍ୟ ଆମେ ଅବଗତ ହେଲେ। ଦେଖିବା ଏହି ଅନୁଚ୍ଛେଦ ଗୁଡ଼ିକର କ'ଣ ସବୁ କଠିନ ଶବ୍ଦ ଗୁଡ଼ିକ ରହିଛି। ପ୍ରସନ୍ନ, ପ୍ରସନ୍ନ ଶବ୍ଦର ଅର୍ଥ ହେଉଛି ଖୁସି, ଅତ୍ୟନ୍ତ ପ୍ରସନ୍ନ ହେଲେ, ଖୁସି ହେଲେ, ଆନନ୍ଦିତ ହେଲେ। ସହର୍ଷମ, ହସ ହସ ହୋଇ। ମହାନ, ବଡ଼। ଅସ୍ତି, ଅଛି। ଆଗଚ୍ଛତ, ତୁମେମାନେ ଆସ। ଏଠି ମୁନି ବାଳକ କୃଷ୍ଣ ଗାଁର ଲୋକମାନଙ୍କୁ ଡାକୁଛନ୍ତି, ଆଗଚ୍ଛତ, ଆଗଚ୍ଛତ, ପଶ୍ୟତ, ପଶ୍ୟତ, ତୁମେମାନେ ଦେଖ। କୀଦୃଶମ, କିପରି। ସାଧୁ, ସାଧୁ ଶବ୍ଦର ଅର୍ଥ ହେଉଛି ଏଠି ସାଧୁ। ଯେତେବେଳେ ମୁନିଙ୍କର ବଚନକୁ ଶୁଣି ବାଳକଟି ସେଇଭଳି କହିବାରେ ଲାଗିଲା, ତାର କଥାକୁ ଶୁଣି ମୁନି କହୁଛନ୍ତି ସାଧୁ ସାଧୁ, ଧନ୍ୟ ଧନ୍ୟ। ମୁନି ଏ ବାଳକଟିକୁ ଧନ୍ୟବାଦ ଦେଉଛନ୍ତି। ତେଣୁ ସାଧୁ ଶବ୍ଦର ଅର୍ଥ ହେଉଛି ଧନ୍ୟ, ଧନ୍ୟବାଦ। ସମ୍ୟକ, ଉତ୍ତମ ଭାବେ। ତର୍ହି, ଏ ହେଉଛି ଏକ ଅବ୍ୟୟ ପଦ, ଏ ଶବ୍ଦର ଅର୍ଥ ହେଉଛି ତେବେ। ସୋହ, ଆସନ୍ତାକାଲି। ଏତାବତ୍, ଏତକ। କିଞ୍ଚିତ, କିଛି। ଅନନ୍ତରମ, ଏହାପରେ। ଅପର ପ୍ରଭାତେ, ଅନ୍ୟ ଦିନ ସକାଳୁ। ଦୃଷ୍ଟ, ଦେଖିଲି। କେଚନ, କେତେକ। ବଚନେ, କଥାରେ। ଉକ୍ତବାନ, କହିଲା। ତଦାନୀମ, ସେତେବେଳେ। ସୋପି, ସେ ମଧ୍ୟ। ସ୍ୱୀକୃତ୍ୟ, ସ୍ୱୀକାର କରି ଅଥବା ଗ୍ରହଣ କରି। ଅପରଦିନେ, ଅନ୍ୟ ଦିନେ। ଅନ୍ୱେଷଣମ୍, ଖୋଜିବା। ମିଲିତ୍ୱା, ମିଶି, ମିଳିମିଶି। ପ୍ରାବିଶନ୍, ପ୍ରବେଶ କଲେ। ଅମାରୟନ୍, ମାରିଲେ। ସକଳମ୍, ସମସ୍ତ। ଅନିଷ୍ଟବନ୍ତଃ, ଖୋଜିଲେ। ନିତରାମ, ଅତିଶୟ। ଉପଗମ୍ୟ, ଉପ ଉପସର୍ଗ ଗମ୍ ଧାତୁ ଲ୍ୟ ପ୍ରତ୍ୟୟ। ପାଖକୁ ଯାଇ, ସରୋଷମ ରାଗରେ, ପ୍ରତାରୟତି ଠକୁଛନ୍ତି, ଧର୍ତ୍ତୁମ୍ ଧରିବାକୁ, ଶକ୍ୟେତ ଶକ୍ୟେତ ସମ୍ଭବ, ତଦର୍ଥମ ସେଥିପାଇଁ, ଶ୍ରମ ପରିଶ୍ରମ, ନିଷ୍କାସୟତ ନିଷ୍କାସନ କର, ତଦନୁ ତାପରେ, ମିଳିଷ୍ୟତି ମିଳିବ। ଦେଖିବା ପିଲାମାନେ, କେତେ ଗୁଡ଼ିଏ ସନ୍ଧିପଦ ରହିଛି, ସେଇ ସନ୍ଧିପଦ ଗୁଡ଼ିକୁ ବର୍ତ୍ତମାନ ଆମେ ବିଚ୍ଛେଦ କରିବା। ଦେଖ ପିଲାମାନେ, ଜଲେ ଅସ୍ମିନ୍, ଜଲେ ଯୁକ୍ତ ଅସ୍ମିନ୍, ଇଏ ହେଉଛି ପୂର୍ବରୂପ ସନ୍ଧି। ତାପରେ ରହିଛି ମୁନିରବଦତ୍, ଏ ପଦଟିକୁ ଆମେ ବିଚ୍ଛେଦ କରିବା, ସନ୍ଧି ବିଚ୍ଛେଦ କରିବା। ମୁନି ଯୁକ୍ତ ଅବଦତ୍, ମୁନିରବଦତ୍। କୁଣ୍ଠିତ ଅଭବତ୍, ଏହି ମଧ୍ୟ ସେଇଭଳି ପୂର୍ବରୂପ ସନ୍ଧି, କୁଣ୍ଠିତ, କୁଣ୍ଠିତ ଯୁକ୍ତ ଅଭବତ୍। ଏଠି ଇଏ ହେଉଛି ବିସର୍ଗ ସନ୍ଧି, ତେଣୁ ଏଠି ବିସର୍ଗଟି ଓକାରରେ ପରିଣତ ହୋଇଯାଉଛି ଏବଂ ଅଟି ଖଣ୍ଡରେ ପରିଣତ ମଧ୍ୟ ହୋଇଯାଇଛି। କୁଣ୍ଠିତ ଯୁକ୍ତ ଅଭବତ୍। ମାମେବ, ମାମ ଯୁକ୍ତ ଏବ, ମାମେବ। ସୋପି, ୟାକୁ ଯଦି ଆମେ ବିଚ୍ଛେଦ କରିବା ତାହେଲେ ଏ ପଦଟି କ'ଣ ହେବ? ସହ ଯୁକ୍ତ ଅପି, ସୋପି। ମତ୍ସ୍ୟ ଅନ୍ୱେଷଣମ୍ ଅକୁର୍ବନ୍, ୟାକୁ ଯଦି ବିଚ୍ଛେଦ କରିବା କ'ଣ ହେବ? ମତ୍ସ୍ୟ ଅନ୍ୱେଷଣମ୍ ଯୁକ୍ତ ଅକୁର୍ବନ୍। ମତ୍ସ୍ୟ ଯୁକ୍ତ ଅନ୍ୱେଷଣମ୍ ଯୁକ୍ତ ଅକୁର୍ବନ୍, ଏଠି ତିନୋଟି ପଦ ରହିଛି। ୟାକୁ ଆମେ ଯଦି ବିଚ୍ଛେଦ କରିବା, ମତ୍ସ୍ୟ ଯୁକ୍ତ ଅନ୍ୱେଷଣମ୍ ଯୁକ୍ତ ଅକୁର୍ବନ୍। ମୁନିମୁପଗମ୍ୟ, ମୁନିମ୍ ଯୁକ୍ତ ଉପଗମ୍ୟ। ତାପରେ ପିଲାମାନେ ଦେଖିବା ସନ୍ଧି ବିଚ୍ଛେଦ ହୋଇ ରହିଛି, ଆମେ ତାକୁ ବର୍ତ୍ତମାନ ଯୁକ୍ତ କରିବା, ସନ୍ଧି କରିବା। ସରୋସମ ଅବଦନ, ସରୋସମ ଅବଦନ ମିଶିଲା ପରେ କ'ଣ ହେବ? ସରୋସମ, ଏଇ ଯେଉଁ ମ ହଲାନ୍ତ ସହିତ ଅ ମିଶି ପୂର୍ଣ୍ଣ ମ ହେଇଯିବ, ଏ ଅଟି ମ ସହିତ ମିଶିଯିବ, ବ୍ୟଞ୍ଜନ ବର୍ଣ୍ଣ ଅଛି, ମିଶିଗଲା ପରେ ଏଇ ସ୍ୱରବର୍ଣ୍ଣଟି ମିଶିଯିବ। ସରୋସମ ଯୁକ୍ତ ଅବଦନ, ସରୋସମ ଅବଦନ। ଭବାନ ଅପି, ଭବାନ ଯୁକ୍ତ ଅପି, ଭବାନ ଅପି। ଧୀରମ ଯୁକ୍ତ ଅବଦତ୍, ଧୀରମ ଅବଦତ୍। ତତ୍ ଯୁକ୍ତ, ତତ୍ ଯୁକ୍ତ ଅର୍ଥମ ତଦର୍ଥମ, ତତ୍ ଯୁକ୍ତ ଅର୍ଥମ ତଦର୍ଥମ। ତତ୍ ଯୁକ୍ତ ଅନୁ ତଦନୁ। ପଙ୍କଯୁକ୍ତ ଉଦ୍ଧାରମ ପଙ୍କୋଦ୍ଧାରମ। ଦେଖିବା ପିଲାମାନେ, ବର୍ତ୍ତମାନ ଏଇ ବିଷୟରେ କ'ଣ ପ୍ରଶ୍ନ ରହିଛି, ଆମେ ବର୍ତ୍ତମାନ ସେ ପ୍ରଶ୍ନ ଗୁଡ଼ିକୁ ଦେଖିନେବା। ବାଳକ କୃଷ୍ଣ କିମ୍ ସହର୍ଷମ ଅବଦତ୍? ବାଳକ କୃଷ୍ଣ ଅତ୍ୟନ୍ତ ଖୁସି ହୋଇ କହିଲା, ଏହି ପୋଖରୀରେ ଗୋଟିଏ ବଡ଼ ମାଛ ଅଛି। ବାଳକ କୃଷ୍ଣ କିମ୍ ସହର୍ଷମ ଅବଦତ୍? ବାଳକ କୃଷ୍ଣ ଅତ୍ୟନ୍ତ ପ୍ରସନ୍ନ ହୋଇ ଖୁସି ହୋଇ କ'ଣ କହୁଛି? ବାଳକ କୃଷ୍ଣ ଅତ୍ୟନ୍ତ ଖୁସି ହୋଇ କହିଲା, ଏହି ପୋଖରୀରେ ଗୋଟିଏ ବଡ଼ ମାଛ ଅଛି। ଦ୍ୱିତୀୟ ପ୍ରଶ୍ନ, ପୁଷ୍କରିଣ୍ୟାಂ କହ ଖେଲତି ଇତି ବାଳକ ଅବଦତ୍? ପୁଷ୍କରିଣ୍ୟାಂ, ପୁଷ୍କରିଣୀରେ କିଏ ଖେଳୁଛି ବୋଲି ବାଳକ କୃଷ୍ଣ କହିଲା? ପୋଖରୀରେ ଗୋଟିଏ ବଡ଼ ମାଛ ଖେଳୁଛି ବୋଲି ବାଳକ କୃଷ୍ଣ ମୁନିଙ୍କୁ କହିଲା। ତୃତୀୟ ପ୍ରଶ୍ନ, କୃଷ୍ଣ କଥମ କିଞ୍ଚିତ କୁଣ୍ଠିତ ଅଭବତ୍? କୃଷ୍ଣ କାହିଁକି ଟିକିଏ କୁଣ୍ଠାବୋଧ କଲା? କଥମ କିଞ୍ଚିତ କୁଣ୍ଠିତ ଅଭବତ୍, କାହିଁକି କୁଣ୍ଠାବୋଧ ପ୍ରକାଶ କଲା? କୃଷ୍ଣ ଟିକିଏ କୁଣ୍ଠା ପ୍ରକାଶ କରି ମୁନିକୁ କହିଲା, ଗାଁ ଲୋକମାନେ ମୋତେ ମାରିବେ। କୃଷ୍ଣ କଥମ କିଞ୍ଚିତ କୁଣ୍ଠିତ ଅଭବତ୍? କାହିଁକି କୁଣ୍ଠାବୋଧ କଲା? କୃଷ୍ଣ କହୁଛି, ଟିକିଏ କୁଣ୍ଠା ପ୍ରକାଶ କରି ମୁନିକୁ କହିଲା, ଗାଁ ଲୋକମାନେ ମୋତେ ମାରିବେ। ଚତୁର୍ଥ ପ୍ରଶ୍ନ, କମ୍ ସାକ୍ଷୀ ରୂପେଣ ସ୍ୱୀକୃତ୍ୟ ଗ୍ରାମ୍ୟ ଜନାଃ ମତ୍ସ୍ୟ ଅନ୍ୱେଷଣମ୍ ଅକୁର୍ବନ୍? କାହାକୁ ସାକ୍ଷୀ ଭାବରେ ଗ୍ରହଣ କରି ଗାଁ ଲୋକମାନେ ମାଛର ଅନ୍ୱେଷଣ କଲେ? କୃଷ୍ଣର କଥାକୁ ବିଶ୍ୱାସ ନ କରି ମୁନିଙ୍କୁ ସାକ୍ଷୀ ରୂପେ ଗ୍ରହଣ କରି ଗାଁ ଲୋକମାନେ ମାଛ ଅନ୍ୱେଷଣ କଲେ। 5 ନମ୍ବର ପ୍ରଶ୍ନ, ଅପର ପ୍ରଭାତେ କୃଷ୍ଣ ଗ୍ରାମସ୍ୟ ପ୍ରତିଭାଗಂ ଜନାନ୍ କିମ୍ ଅବଦତ୍? ପରଦିନ ସକାଳେ କୃଷ୍ଣ ଗାଁର ପ୍ରତିଭାଗମ, ପ୍ରତ୍ୟେକ ଅଞ୍ଚଳରେ ପ୍ରତ୍ୟେକ ଭାଗର ଲୋକମାନଙ୍କୁ କ'ଣ କହିଲା? ବାଳକ କୃଷ୍ଣ ପରଦିନ ପ୍ରଭାତରେ ଗାଁର ପ୍ରତ୍ୟେକ ଭାଗର ଲୋକମାନଙ୍କୁ କହିଲା, ଏହି ପୋଖରୀରେ ଗୋଟିଏ ବଡ଼ ମାଛ ଅଛି, ମୁଁ ଦେଖିଛି। 6 ନମ୍ବର ପ୍ରଶ୍ନ ପିଲାମାନେ, କିମ୍ ଭବାନ ଅପି ଅସ୍ମାନ୍ ପ୍ରତାରୟତି କେ କଥୟନ୍ତି? କ'ଣ ଆପଣ ମଧ୍ୟ ଆମକୁ ପ୍ରତାରଣା କଲେ? ଏ ଉକ୍ତିଟି କିଏ କାହାକୁ କହୁଛନ୍ତି? ଗାଁର ଲୋକମାନେ ମହାନ ମତ୍ସ୍ୟ ସନ୍ଧାନ ନ ପାଇ ମୁନିଙ୍କୁ କହୁଛନ୍ତି। ପିଲାମାନେ, ଆଜିର କକ୍ଷାର ପରିସମାପ୍ତି ଘଟିଛି।
ପରବର୍ତ୍ତୀ କକ୍ଷାରେ ୟାର ଅବଶିଷ୍ଟାଂଶ ଆମେ ଆଲୋଚନା କରିବା। ତଦାନୀಂ ପର୍ଯ୍ୟନ୍ତಂ ତିଷ୍ଠାମି। ଧନ୍ୟବାଦ।